ପିଲାମାନେ, JM ଟେକ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବିଜ୍ଞାନର ଏକ ବିଷୟ ପଢ଼ିବା। ସେ ବିଷୟଟି ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏ ବିଷୟରେ ଆମେମାନେ ଡିସ୍କସ୍ କରିବା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକ କ'ଣ କ'ଣ। ଆମେ ବିଶେଷ ପରିମାଣରେ ଦେଖିବାକୁ ପାଉଥିବା ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ। ଏହି ପାଞ୍ଚଟି ଜିନିଷକୁ କ'ଣ କୁହାଯାଏ? ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ଏହି ପଞ୍ଚତତ୍ତ୍ୱକୁ ଆମେମାନେ ବିଶେଷ ପରିମାଣରେ ଦେଖିବାକୁ ପାଉ। କିନ୍ତୁ ଚତୁଃପାର୍ଶ୍ୱରେ ଯେତେ ସବୁ ଜିନିଷ ଅଛି, ସେ ସବୁକୁ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଧୁନିକ ଯୁଗର ବୈଜ୍ଞାନିକମାନେ ଏହାକୁ କ'ଣ କରିଛନ୍ତି? ଭୌତିକ ଧର୍ମ ବା ଭୌତିକ ପ୍ରକୃତି ଓ ରାସାୟନିକ ପ୍ରକୃତି ଭଳି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତା ଠିକ୍ ଅଛି, ଚାଲନ୍ତୁ ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ପଢ଼ିବା ପଦାର୍ଥର ଭୌତିକ ବା ଭୌତିକ ପ୍ରକୃତି। ଏ ଭୌତିକ ପ୍ରକୃତିର ପଦାର୍ଥ କ'ଣ ହୋଇଥାଏ? ପଦାର୍ଥର କଣିକା। ପଦାର୍ଥର କଣିକା ଏହା କ'ଣ? କାଚ, କାଠ, କାଗଜ ଏପରି କଠିନ ଦ୍ରବ୍ୟର କେତେକ ବେଶ ଉଦାହରଣ। ଏହି କଣିକାକୁ ନେଇ ଗଠିତ କରାଯାଉଥିବା ଜିନିଷ ଗୁଡ଼ିକୁ ଆମେମାନେ ଜାଣିବା ଏବେ। ସେ କଣିକା ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆସନ୍ତୁ ପଢ଼ିବା। ସେହି କଣିକା ଗୁଡ଼ିକ ଏତେ ଛୋଟ ଯେ ଆମେ ଖାଲି ଆଖିରେ ମଧ୍ୟ ଦେଖିପାରିବା ନାହିଁ ଆଉ ତାକୁ କଳନା ମଧ୍ୟ କରିପାରିବା ନାହିଁ। କିନ୍ତୁ ପଦାର୍ଥର ଏହି କଣିକା ଗୁଡ଼ିକ ଏତେ ଏତେ ପରିମାଣରେ ଛୋଟ ଦେଖାଯାଆନ୍ତି କାହିଁକି? ଆଉ ତାହା ସହଜରେ କଳନା କରିପାରିବା ନାହିଁ କାହିଁକି? କିନ୍ତୁ ଏହାର ଗୋଟେ ଗୋଟେ ପରୀକ୍ଷା ମଧ୍ୟ ଅଛି। ସେଇ ପରୀକ୍ଷାକୁ ଯଦି ଆମେମାନେ କରିବା, ତାହେଲେ ସେ ବିଷୟରେ ଜାଣିପାରିବା। ତାପରେ ଆମେ ଜାଣିବା ପଦାର୍ଥର କଣିକାର ଧର୍ମ। କିନ୍ତୁ ଏହି ପଦାର୍ଥ କଣିକାର ଧର୍ମର ଫାଙ୍କା ସ୍ଥାନ ମାଧ୍ୟମରେ ଆମେମାନେ ଏହାକୁ କରିପାରିବା। ଯଦି ଆମେ ଗୋଟିଏ ସିମେଣ୍ଟରେ ଯଦି କିଛି ଲେମ୍ବୁ ଚିମ୍ପୁଡ଼ି ଦେବା, ସେଥିରେ କ'ଣ ହେବ? ଡୁବୁ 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 ବାମ୍ଫ ସୃଷ୍ଟି ହୋଇପାରିବ ଆଉ ସେଥିରୁ କିଛି ବି କଣିକା ଆମେ ଦେଖିପାରିବା। ଆଉ ସେଇ କଣିକା ମଧ୍ୟରେ ଆମେମାନେ କିଛି ଅନୁଭବ କରିପାରିବା। ତା ସହିତ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି, ସଦା ସର୍ବଦା ଗତି କରିଥାନ୍ତି। ତ ଆମେମାନେ କେମିତି ଜାଣିବା ପଦାର୍ଥମାନେ ଅନବରତ ଗତି କରିଥାନ୍ତି? ଆମେମାନେ ଗୋଟେ ପରୀକ୍ଷା ନେବା। ଗୋଟିଏ ନିଆଁ ଲାଗିନଥିବା ଧୂପ କାଠିଟେ ନେବା ଆଉ ଶ୍ରେଣୀର କୋଠରୀରେ ରଖିଦେବା। ତ ସେଇ ଶ୍ରେଣୀର କୋଠରୀରେ ରଖିଦେଲା ପରେ ସେଇ ଧୂପକାଠିର ସୁଗନ୍ଧ ଶ୍ରେଣୀ ଭିତରେ ମହକିବ ଆଉ ଆମେ ବାହାରୁ ବି ମଧ୍ୟ ଜାଣିପାରିବା ଯେ ଏଥିରୁ ଗୋଟେ ସୁଗନ୍ଧ ଆସୁଛି। ତାପରେ ଆମେ ଭିତରକୁ ଯାଇ ଦେଖିପାରିବା ଯେ ଭିତରେ ରହିଛି ଧୂପକାଠି। ତ ଆମେମାନେ ବାହାରେ ଥାଇ କିପରି ଜାଣିପାରିଲା ଯେ ଭିତରେ ଗୋଟେ ସୁଗନ୍ଧ ଆସୁଛି? ତାହା କଣିକା ମାଧ୍ୟମରେ ଜାଣିପାରିଥାଉ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ କଣିକା ଗୁଡ଼ିକ ସଦାସର୍ବଦା ଭାସି ବୁଲନ୍ତି ଆଉ ଏହା ଛୋଟ ଆଉ ଏହା ଜଳ, ବାୟୁ ଏସବୁ ପରିବେଶରେ ମଧ୍ୟ ଭାସମାନ ହେଉଥିବା ଅବସ୍ଥାରେ ରହିଥାନ୍ତି। ତାପରେ ପଦାର୍ଥର କଣିକା ଗୁଡ଼ିକୁ ପରସ୍ପର ଆକର୍ଷଣ ମଧ୍ୟ କରିଥାନ୍ତି। ଯଦି ତୁମେମାନେ କୌଣସି ବି ଛାତ୍ର ମଧ୍ୟରେ ସ୍ପର୍ଶ କରୁଛ, ଛୁଉଁଛ, ତାହାଦ୍ୱାରା କ'ଣ ହୋଇଥାଏ? କଣିକା ମଧ୍ୟ ସ୍ପର୍ଶ ମାଧ୍ୟମରେ ଭାସି ବୁଲନ୍ତି। ତାପରେ ପଦାର୍ଥର କଣିକା ବିଷୟରେ ଜାଣି ସାରିଲା ପରେ ଆମେମାନେ ପଦାର୍ଥର ଅବସ୍ଥା ବିଷୟରେ ଜାଣିବା। ପଦାର୍ଥର ଅବସ୍ଥା କ'ଣ? ଏହା କେତେ ପ୍ରକାର? ପଦାର୍ଥ ଯେପରି ଦେଖିବାକୁ ପାଉ, ତାହା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କଠିନ, ତରଳ ଆଉ ଗ୍ୟାସୀୟ। ଏହି ତିନୋଟି ଭାଗରେ ବିଭକ୍ତ କରାଯାଇଛି ପଦାର୍ଥର ଅବସ୍ଥାକୁ। ତାହେଲେ ଠିକ୍ ଅଛି, ଆମେମାନେ କଠିନ ଅବସ୍ଥା ବିଷୟରେ ପଢ଼ିବା। କଠିନ ଅବସ୍ଥା ଗୁଡ଼ିକ କେଉଁଟି? ଇଟା, କଲମ, ବହି, ହାତୁଡ଼ି, କାଠ, ପ୍ଲାଷ୍ଟିକ୍, ସ୍କେଲ୍, କମ୍ପାସ, ବହି। ଆମେମାନେ ଯେଉଁ ସବୁ ଧରୁଛୁ, ପେନସିଲ୍, ଡଟ୍, ଏସବୁ କଠିନ ଅବସ୍ଥାରେ ରହିଥାନ୍ତି। କିନ୍ତୁ ଏହି କଠିନ ଅବସ୍ଥାର କ'ଣ ରହିଥାଏ? ଗୋଟିଏ ନିର୍ଦ୍ଦିଷ୍ଟ ଆକାର ରହିଥାଏ, ପରିସୀମା ରହିଥାଏ, ଏହାର ଆୟତନ ରହିଥାଏ। ଯଦି ଆମେମାନେ ଇଟାକୁ ଦେଖିବା କି କଲମକୁ ଦେଖିବା, କଲମ ଲମ୍ବା ରହିଥାଏ, ତାହା ଗୋଟେ ଓସାର ରହିଥାଏ, ତା'ର କିଛି ଓଜନ ମଧ୍ୟ ପରିମାଣରେ ସୀମିତ ରହିଥାଏ। ସେଇ ବିଷୟରେ ଯଦି ଆମେମାନେ ଆଲୋଚନା କରିବା, ଏହା ଗୋଟିଏ କଠିନ ବୋଲି ଜାଣିପାରିବା। ତାପରେ ତରଳ ଅବସ୍ଥା। ତରଳ ଅବସ୍ଥା କ'ଣ କରିଥାଏ? ଜଳ ହେଲା, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍ ଆଉ ଥଣ୍ଡା ପାନୀୟ ସଂଗ୍ରହ, ଏସବୁ ତରଳ ଅବସ୍ଥାରେ ଦେଖିବାକୁ ପାଇଥାଉ। ଏହିସବୁ ଜିନିଷକୁ ଯଦି ଆମେ ତରଳ ଅବସ୍ଥାରେ ଦେଖିବା, ତାହେଲେ ଏଥିରେ କ'ଣ ଅକ୍ସିଜେନ୍ ଜୀବ ଜଗତର ଶ୍ୱାସ ପ୍ରକ୍ରିୟା ମାଧ୍ୟମରେ ଭାସମାନ ହେଉଥିବାର ଅବସ୍ଥା ମାଧ୍ୟମରେ ଦେଖିପାରିବା। ଆଉ ଏହି ତରଳ ଅବସ୍ଥାକୁ ଆମେ ବିଶେଷ ପରିମାଣରେ ଉପଯୋଗ କରିଥାଉ। ତାପରେ ଆମେ ଦେଖିବା ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାକୁ ଆମେମାନେ କେବେ ଦେଖିଛୁ କି? ଆମେମାନେ ନିଶ୍ଚିତ ଭାବରେ ଗୋଟିଏ ପରୀକ୍ଷା କରିବା। ଯଦି ଆମେମାନେ ଭାତ ରାନ୍ଧୁଛୁ, ଭାତ ରାନ୍ଧୁଥିବା ସମୟରେ ଭାତରୁ ଉଠୁଥିବା ଗୋଟିଏ ବାମ୍ଫ।
ଆଉ ସେ ବାମ୍ଫରୁ ଜଳ ଗୁଡ଼ିକ ଉପରକୁ ଯାଆନ୍ତି। ତାହା କ'ଣ ହୋଇଥାଏ? ତାହା ଗ୍ୟାସୀୟ ଅବସ୍ଥାରେ ରହିଥାଏ। ତ ଏଥିରୁ ଆମେମାନେ କ'ଣ ଜାଣିଲା? ପଦାର୍ଥର ଅବସ୍ଥା ତିନି ଭାଗରେ ବିଭକ୍ତ ହୋଇଥାଏ। ପଦାର୍ଥର ଅବସ୍ଥା ତିନି ଭାଗରେ ବିଭକ୍ତ ହୋଇଥାଏ, ତାହା କଠିନ, ଗ୍ୟାସୀୟ, ତରଳ ଅବସ୍ଥା। ତାପରେ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଯଦି ଆମେ ଧାରକ କାନ୍ଥରେ ପ୍ରତି ଏକ କ୍ଷେତ୍ରଫଳ ଉପରେ ଯଦି କାର୍ଯ୍ୟ କରିବା, ସେହି କାର୍ଯ୍ୟକୁ ଆମେ ବଳ ପ୍ରୟୋଗ କରିଥାଉ। ସେହି ବଳକୁ ଗ୍ୟାସର ଚାପ କୁହାଯାଏ। ସେଇ ଗ୍ୟାସକୁ କ'ଣ କୁହାଯାଏ? ଚାପ ବୋଲି କୁହାଯାଏ। ଚାପ ଦ୍ୱାରା ଏହିସବୁ ପ୍ରଭାବିତ ହୋଇଥାଏ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। କୌଣସି ବସ୍ତୁର ଏକ ଆୟତନ ଥିବା ବସ୍ତୁତ୍ୱକୁ ସେହି ବସ୍ତୁତ୍ୱର ସାନ୍ଦ୍ରତା କୁହାଯାଏ। କ'ଣ କହିଲି? କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ। ତ ଆମେ ସାନ୍ଦ୍ରତା କିପରି ନିର୍ଣ୍ଣୟ କରିବା? ଯଦି କ୍ୱେଶ୍ଚନରେ ପଚରାଗଲା ସାନ୍ଦ୍ରତା କିପରି ନିର୍ଣ୍ଣୟ କରିବା, ସାନ୍ଦ୍ରତାକୁ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ବସ୍ତୁର ସଂଖ୍ୟା ବିଭକ୍ତ ଆୟତନ, ଯଦି ଆମେ ଏହି ଦୁଇଟା ସଂଖ୍ୟାକୁ ଭାଗ କରିଦେବା, ତାହେଲେ ସାନ୍ଦ୍ରତା ମିଳିଯିବ। ବସ୍ତୁ ଭଗ୍ନାଂଶ ଆୟତନ ସମାନ ସାନ୍ଦ୍ରତା। ତୁମେମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବ, ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେମାନେ ପଢ଼ିବା ପଦାର୍ଥ ତାହାର ଅବସ୍ଥା ପରିବର୍ତ୍ତନ କରିପାରିବା କିପରି। ତାର ଅବସ୍ଥା ତାର ତାପମାତ୍ରା ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହେଉଥିବାରୁ ଆମେମାନେ ଜାଣିପାରିବା। କଠିନ ରୂପରେ ବରଫ ଦେଖିବାକୁ ପାଉ, ତରଳ ରୂପରେ ଜଳ ଦେଖିବାକୁ ପାଉ, ଆଉ ଗ୍ୟାସୀୟ ରୂପରେ ଆମେ ବାମ୍ଫକୁ ଦେଖିବାକୁ ପାଉ। କିନ୍ତୁ ଏସବୁ ପରିବର୍ତ୍ତନ ହୁଏ କିପରି, ସେ ବିଷୟରେ ଆମେମାନେ ଜାଣିବା। ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବତେଇ ଦେଉଛି, ତାକୁ ଆମେମାନେ ନିଶ୍ଚିତ ଭାବରେ ମନେ ରଖିବ। ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେଇ କଠିନ ପଦାର୍ଥର ଗଳନାଙ୍କ ବୋଲି କୁହାଯାଏ। କ'ଣ କୁହାଯାଏ? ଗଳନାଙ୍କ। ଯଦି ଗୋଟିଏ କଠିନ ଅବସ୍ଥା, ମନେକର ବରଫ, ବରଫରେ କ'ଣ କୁହାଯାଏ? ବାୟୁମଣ୍ଡଳୀୟ ଚାପ ପ୍ରଭାବିତ ହୋଇଥିବାରୁ ତାହା କ'ଣ ହୁଏ? ତରଳି ଯାଏ। କିନ୍ତୁ କଠିନ ଅବସ୍ଥାରୁ ତରଳ ହେବାକୁ ତାହାକୁ ଗଳନାଙ୍କ ବୋଲି କୁହାଯାଏ। ଏହାକୁ ନିଶ୍ଚିତ ଭାବରେ ତୁମେମାନେ ମନେ ରଖିବ। ତାପରେ ବରଫର ଗଳନାଙ୍କ 273.16 ହଜାର ଅଟେ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ପଦାର୍ଥ କଠିନ ଅବସ୍ଥାକୁ ତରଳ ଅବସ୍ଥା ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା, ଅର୍ଥାତ୍ ଏହି ପଦାର୍ଥର ତରଳିବା ପ୍ରକ୍ରିୟାକୁ ବିଗଳନ ବା ତରଳନ ବୋଲି କୁହାଯାଏ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ଏହାକୁ ତୁମେମାନେ ନିଶ୍ଚିତ ଭାବରେ ମନେ ରଖିବ। କିନ୍ତୁ 1 ଗ୍ରାମର ଏକ କଠିନ ପଦାର୍ଥକୁ ତାକୁ ଗଳନର ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକତା ପଡ଼ିଥାଏ, ସେହି ଶକ୍ତିକୁ କ'ଣ କୁହାଯାଏ? ଗଳନର ଗୁପ୍ତ ତାପ ବୋଲି କୁହାଯାଏ। ତୁମେମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବ, ଏ ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ବାଷ୍ପରେ ଫୁଟିବା ଆରମ୍ଭ କରେ, ତାହାକୁ ସେହି ତରଳର ସ୍ଫୁଟନାଙ୍କ ବୋଲି କୁହାଯାଏ। ହେଲେ ସ୍ଫୁଟନାଙ୍କ କ'ଣ? ଜଳର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ୍ ବା 373 ହଜାର। 100 ଡିଗ୍ରୀ ସେଲସିୟସ୍ ସମାନ 273 ପ୍ଲସ୍ 100 ହଜାର ସମାନ 373,000। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ, ତୁମେମାନେ ଏହାକୁ ନିଶ୍ଚିତ ଭାବରେ ଦେଖିବ। କଠିନ ଅବସ୍ଥାରୁ କ'ଣ ହୁଏ? ତରଳ ଅବସ୍ଥା। ତରଳ ଅବସ୍ଥାରୁ କ'ଣ ହୁଏ? ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରୁ ଥଣ୍ଡା ହୋଇ ହୋଇ ତରଳ ଅବସ୍ଥାକୁ ଯାଏ। ତରଳ ଅବସ୍ଥାରୁ ଥଣ୍ଡା ହୋଇ ତାହା କଠିନ ଅବସ୍ଥାକୁ ଫେରିଆସେ। ଏହିପରି ପରିବର୍ତ୍ତନ ହେଉଥିବାର କାରଣ କ'ଣ? ଏହିସବୁ କଠିନରୁ ତରଳ, ତରଳରୁ ଗ୍ୟାସୀୟ, ଗ୍ୟାସୀୟରୁ କଠିନ, କଠିନରୁ ତରଳ, ଏହିପରି ପରିବର୍ତ୍ତନ ହେଉଥିବାର କାରଣ ହେଉଛି ଚାପ ପରିବର୍ତ୍ତନ। ଯଦି କୌଣସି ବି ପଦାର୍ଥରେ ଯଦି ଚାପ ପଡ଼ୁଛି, ତା'ର ପରିବର୍ତ୍ତନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ଏହିସବୁ ପରିବର୍ତ୍ତନକୁ ଯଦି ଆମେମାନେ ବୁଝିବା, ତାହେଲେ ଆମେମାନେ ନିଶ୍ଚିତ ଭାବରେ ଅନୁମାନ କରିବା। ବର୍ଷା ହେଉଥିବା ସମୟରେ କ'ଣ ହୁଏ? ବର୍ଷା ଜଳ ତଳରେ ପଡ଼େ, ତଳୁ ମାଟି ତଳକୁ ଯାଏ, ସେଥିରେ ଥଣ୍ଡା ହୋଇ ସୂର୍ଯ୍ୟକିରଣ ଦ୍ୱାରା ବାଷ୍ପ ହୋଇ ପୁଣି ଉପରକୁ ଯାଏ, ଆଉ ତାହା ଫେରି ତଳକୁ ଆସେ। ଏହିପରି ଘୂର୍ଣ୍ଣନ ସମୟରେ ସମୟ ଅନୁସାରେ ବରଫ ମଧ୍ୟ ବର୍ଷା ହୋଇଥାଏ। ଏଥିରୁ ଆମେମାନେ ନିଶ୍ଚିତ ଭାବରେ ଅନୁକରଣ କରିପାରିବା। ତାପରେ ବାଷ୍ପୀଭବନ। ବାଷ୍ପୀଭବନ କହିଲେ କ'ଣ ପିଲାମାନେ? ବାଷ୍ପୀଭବନ କହିଲେ କ'ଣ? ବାଷ୍ପୀଭବନ କହିଲେ ଏହା କ'ଣ ହୋଇଥାଏ? ଯଦି ଆମେ ଜଳକୁ ଗରମ କରିବା, ତାହେଲେ ସେଥିରୁ ବାମ୍ଫ ସୃଷ୍ଟି ହେବ ଆଉ ସେଇ ବାମ୍ଫ ଉପରକୁ ଚାଲିଯିବ। ସମୟ ଅନୁସାରେ ତାହା ବର୍ଷାରେ ପରିଣତ ହୋଇଯିବ। କିନ୍ତୁ ଏଥିରେ ଜଳରେ ଯେଉଁ ଗରମ ହେଉଛି ଆଉ ତାହା ଗରମରୁ ବାଷ୍ପରେ ପରିଣତ ହେଉଛି ଆଉ ତାହା ଚାଲିଯାଉଛି, ସେଇ ପ୍ରକ୍ରିୟା ଗୋଟେ ଗୋଟେ କଣିକା ମାଧ୍ୟମରେ ଆକର୍ଷଣରୁ ପ୍ରଭାବିତ ହୋଇ ମୁକ୍ତ ହୋଇଯାଇଥାନ୍ତି। ଜଳରୁ ମୁକ୍ତ ହୋଇ ତାହା ବାଷ୍ପୀକରଣରେ ଚାଲିଯାଆନ୍ତି। ଏହି ପ୍ରକ୍ରିୟାକୁ ବାଷ୍ପୀଭବନ ବୋଲି କୁହାଯାଏ। ମୁଁ ଆଉ ଥରେ କହିଦେଉଛି, ନିଶ୍ଚିତ ଭାବରେ ମନେ ରଖିବେ। ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କୁହାଯାଏ। କ'ଣ କହିଲି? ଜଳରୁ ବାଷ୍ପୀୟ ପ୍ରକ୍ରିୟାକୁ ବାଷ୍ପୀଭବନ ବୋଲି କୁହାଯାଏ। ତୁମେମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବ। ତାହେଲେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଚାରୋଟି କାରଣ ମୁଁ ଦେଉଛି। ତାହା ହେଲା ପୃଷ୍ଠତଳ କ୍ଷେତ୍ରରେ ପ୍ରଭାବିତ ହେଉଥିବା ଚାପ ଦ୍ୱାରା ବାଷ୍ପୀଭବନ ହୋଇଥାଏ। ତାପରେ ତାପମାତ୍ରା ବୃଦ୍ଧି ଦ୍ୱାରା ଏହା ବାଷ୍ପୀଭବନ ପ୍ରକ୍ରିୟା ହୋଇଥାଏ। ତାପରେ ଆର୍ଦ୍ରତାର ହ୍ରାସ ଦ୍ୱାରା ହୋଇଥାଏ। ପବନ ବେଗରେ ବୃଦ୍ଧି। ଏହିସବୁ ଚାରୋଟି ପ୍ରକ୍ରିୟା ଦ୍ୱାରା ବାଷ୍ପୀଭବନକୁ ପ୍ରଭାବିତ ହୋଇଥାଏ। ଏହା ସହିତ ଆମେମାନେ ବାଷ୍ପୀଭବନ ଶୀତଳିତା ସୃଷ୍ଟି ହେଉଥିବା ବିଷୟରେ ଜାଣିବା। ଆମ ସାଇଡ଼୍ ଆଡ଼େ କ'ଣ ହୁଏ? ଖରା ଦିନରେ ଆମେମାନେ ହାଲକା ବସ୍ତ୍ର ପିନ୍ଧିଥାଉ ଆଉ ଥଣ୍ଡା ସମୟରେ ଆମେ ଓଜନିଆ ବସ୍ତ୍ର ବା ଗରମ ଦେଉଥିବା ବସ୍ତ୍ର ପିନ୍ଧିଥାଉ। କିନ୍ତୁ ଆମେରିକା ସାଇଡ଼୍ ଆଡ଼େ କ'ଣ ହୋଇଥାଏ? ସେ ଜାଗାରେ ଯଦି ବହୁତ ଗରମ ହେଉଥାଏ, ସେମାନେ ସୂତା ବସ୍ତ୍ର ପିନ୍ଧନ୍ତି, ସେଥିପାଇଁ ଦେହକୁ ଥଣ୍ଡା ରଖେ। ଆଉ ଥଣ୍ଡା ବରଫ ଜଳ ଆଉ ନିଆଯାଉଥିବା ଏହିପରି କେତେ ଗୁଡ଼ିଏ ବିଶେଷ ଭାବରେ ମିଳୁଥିବା ସମୟ ଅନୁସାରେ ଏହିପରି ସମୟକୁ ପରିବର୍ତ୍ତନ କରି ଆମେମାନେ ବିଭିନ୍ନ ପ୍ରକାର ଜିନିଷକୁ କରିଥାଉ। ତାପରେ ଆମେମାନେ ଜାଣିପାରିବା ଅଧିକ କିଛି। ଯଦି ଆମେମାନେ କେତେ ଜାଣିବା, ଆଜିକାଲି ବୈଜ୍ଞାନିକମାନେ କ'ଣ ପଦାର୍ଥର ପାଞ୍ଚଟି ଅବସ୍ଥା ଅଛି ବୋଲି ପ୍ରମାଣ କରିଛନ୍ତି। ଆଉ ସେଇ ଅବସ୍ଥା ଗୁଡ଼ିକ କ'ଣ ହେଲା? କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା ଆଉ ବୋଷ ଆଇନଷ୍ଟାଇନ ସଂଗଠିତ ଅବସ୍ଥା। ଏଇ ପାଞ୍ଚଟି ଅବସ୍ଥା ବିଷୟରେ ଆମେ ଜାଣିବା। ପ୍ଲାଜମା କ'ଣ? ଆମେମାନେ ତ ନିଶ୍ଚିତ ଭାବରେ ଜାଣିପାରିଲା, କଠିନ, ତରଳ ଆଉ ଗ୍ୟାସୀୟ ତିନୋଟି ଜାଣିଲା। ହେଲେ ପ୍ଲାଜମା ଆଉ ବୋଷ ଆଇନଷ୍ଟାଇନ ବିଷୟରେ ଜାଣିବା। ପ୍ଲାଜମା ଆଉ ବୋଷ ଆଇନଷ୍ଟାଇନ ବିଷୟରେ ଜାଣିବା। ପ୍ଲାଜମାକୁ ଜାଣିବାକୁ ହେଲେ ଆମମାନଙ୍କୁ ଗୋଟିଏ ପରୀକ୍ଷା ନେବାକୁ ପଡ଼ିବ। ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ ଗୋଟିଏ ବିଦ୍ୟୁତ ବଲ୍ବ। ବିଦ୍ୟୁତ ବଲ୍ବରେ କ'ଣ ହୋଇଥାଏ? ଉତ୍ତେଜିତ ହେଉଥିବାର ଶକ୍ତି, ସେଥିରେ ରଙ୍ଗ ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଏଥିରେ ପ୍ଲାଜମା ରହିଥାଏ। ଏ ପ୍ଲାଜମା ହେଲା ଗୋଟିଏ ଶକ୍ତିଶାଳୀ ଆଉ ଉତ୍ତେଜିତ କଣିକା ଦ୍ୱାରା ଗଠିତ ହୋଇଥାଏ। କିନ୍ତୁ ଏହି କଣିକା ଦ୍ୱାରା କ'ଣ ହୋଇଥାଏ? ଏହାର ଆୟତନରେ ଗୋଟିଏ ପ୍ରକାର ଗ୍ୟାସ୍ ଦ୍ୱାରା ନିର୍ଜିତ ହୋଇଥାଏ। ଏଥିରେ 26% ଆୟନ ରହିଥାଏ ଆଉ ଏଥିରେ ବିଭିନ୍ନ ପ୍ରକାର ପ୍ରତିଦୀପ୍ତ ହେଉଥିବାର ନିର୍ଦ୍ଦେଶକ ବଲ୍ବ ନିଅନ୍ ସହିତ ହୋଇଥାଏ। ଏହି ନିଅନ୍ ମଧ୍ୟରେ କିଛି ହିଲିୟମ୍ ଗ୍ୟାସ ମଧ୍ୟ ରହିଥାଏ। ଆଉ ଏ ଗ୍ୟାସ ମଧ୍ୟରେ କ'ଣ ହୋଇଥାଏ? ବିଦ୍ୟୁତ ଚାଳିତ ହୋଇଥାଏ। ଯେତେ ସମୟରେ ବିଦ୍ୟୁତ ଚାଳିତ ହୋଇଥାଏ, ସେତେ ପରିମାଣରେ ବଲ୍ବ ଉତ୍ତେଜିତ ହୋଇଥାଏ। ତୁମେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବ, ବଲ୍ବ ଜଳିବା ସମୟରେ ତାହା ରଙ୍ଗର ଆକୃତି ହୋଇଥାଏ ଆଉ ସେଥିରେ ଗୋଟେ ମଧ୍ୟ ପିନ୍ ମଧ୍ୟ ରହିଥାଏ। କିନ୍ତୁ ଏହି ସମୟରେ ବିଦ୍ୟୁତ ଯଦି ଚାର୍ଜ ଶକ୍ତି ପ୍ରଭାବିତ ହେଉଛି, ସେଥିରେ ପ୍ଲାଜମାର କଣିକାମାନଙ୍କ ସୃଷ୍ଟି ହେଉଛି। ପ୍ଲାଜମା ଏତେ କ୍ଷୁଦ୍ର, ତାହା ବେଶ ଆକାରରେ ନିଯୁକ୍ତ ହୋଇଥାଏ। କିନ୍ତୁ ଏହି ପ୍ଲାଜମାର କଣିକା ଉପସ୍ଥିତି ସମୟରେ ତାହା ଆଲୋକ ପ୍ରଦାନ କରିଥାଏ। ଏହି କଣିକା ଦ୍ୱାରା ରଙ୍ଗ ମଧ୍ୟ ହୋଇଥାଏ। ଯଦି ଆମେମାନେ ଦେଖିବା ସୂର୍ଯ୍ୟ ଆଉ ଅନ୍ୟମାନେ ତାରା ମଧ୍ୟରେ ଦେଖିବା, ସେ ବହୁତ ଦୂରରେ ହୋଇଥାନ୍ତି, କିନ୍ତୁ ତାହାର ଆଲୋକ ଆମ ମଧ୍ୟରେ କିପରି? ତାହା କଣିକା ମାଧ୍ୟମରେ ସ୍ପଷ୍ଟ କରିଥାଏ। କିନ୍ତୁ ଏହି ବଲ୍ବରୁ ଜାଣିବା ଆମେମାନେ ଯେ ପ୍ଲାଜମା କେତେ ଶକ୍ତି ଆଉ ତାର କଣିକା ମଧ୍ୟ କେତେ ଶକ୍ତି। ଏହି କଣିକା ଦ୍ୱାରା ଆମେମାନେ ପାରୁଥିବା ଇଲେକ୍ଟ୍ରିକାଲ ଚାର୍ଜ, ତାପରେ ତାର ପରିମାଣରେ ମିଳୁଥିବା ପ୍ଲାଜମାର କଣିକା ଆମେମାନେ ଅନୁମାନ କରିଲେ ଜାଣିପାରିବା ଏହି ପ୍ଲାଜମା ବିଷୟରେ। ତାପରେ ଆମେମାନେ ଦେଖିବା ବୋଷ ଆଇନଷ୍ଟାଇନଙ୍କ ବିଷୟରେ। ବୋଷ ଆଇନଷ୍ଟାଇନଙ୍କ ସଂଗଠିତ ଏକ ନିୟମ। ବୋଷ ଆଇନଷ୍ଟାଇନ ସଂଗଠିତ ବିଷୟରେ ଜାଣିବାକୁ ହେଲେ ଆମେମାନେ କ'ଣ ଶିଖିବାକୁ ପଡ଼ିବ? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। 1920 ମସିହାରେ ଭାରତୀୟର ପଦାର୍ଥ ବୈଜ୍ଞାନିକ ଯିଏକି ପଞ୍ଚମ ଅବସ୍ଥାକୁ ବାହାର କରିଥିଲେ, ସେ ହେଉଛନ୍ତି ସତ୍ୟେନ୍ଦ୍ରନାଥ ବୋଷ।
ତାଙ୍କର ଏହି ଗଣନାକୁ ଭିତ୍ତି କରି ଆଲବର୍ଟ ଆଇନଷ୍ଟାଇନ୍ ପଦାର୍ଥର ଏକ ନୂତନ ଅବସ୍ଥାକୁ ଆଣିଥିଲେ। ତାହା ବୋସ୍ ଆଇନଷ୍ଟାଇନ୍ ସଂଗଠିତ ଅବସ୍ଥା ବୋଲି ଆମେମାନେ ଜାଣିପାରୁ। କିନ୍ତୁ ଏହାକୁ ପଞ୍ଚମ ଅବସ୍ଥା ମଧ୍ୟ କୁହାଗଲା। ଏରିକ୍ ଏନେଲ୍ କ'ଣ କରିଥିଲେ? ୱାଲଗାଙ୍ଗ ଷ୍ଟେରିଲ୍ ଏବଂ କାର୍ଲର ୱିଲମ୍ୟାନ୍ ବୋସ୍ ଆଇନଷ୍ଟାଇନଙ୍କ ସଂଘତରେ ଉପରେ ପରୀକ୍ଷାମୂଳକ ଗବେଷଣା କରିଥିଲେ। ଆଉ 2001 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। କିନ୍ତୁ ଏହି ବିଜ୍ଞାନରେ କୌଣସି ବି ଆଇନଷ୍ଟାଇନଙ୍କ ମତରେ ତାଙ୍କର ବେଶ ନିର୍ମମ ଭାବରେ କଣିକା ମାଧ୍ୟମରେ ସୃଷ୍ଟି କରୁଥିବା ଏହି ପୁରସ୍କାର ସେ ନିର୍ମମ ଭାବରେ ସୃଷ୍ଟି କରିଛନ୍ତି। ଅତି କମ୍ ସାନ୍ଦ୍ରତାରେ ସାଧାରଣ ବାୟୁରେ ଏକ ସ୍ୱତଃସ୍ରାନ୍ତ ସାନ୍ଦ୍ରତା ସୃଷ୍ଟି କରିଥାଏ। କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରିଲେ ପଦାର୍ଥରେ ବୋସ୍ ଆଇନଷ୍ଟାଇନ୍ ସଂଗଠିତ ଅବସ୍ଥା ସୃଷ୍ଟି ହୋଇଥାଏ। ବୋସ୍ ଆଇନଷ୍ଟାଇନ୍ ସଂଗଠିତ ଅବସ୍ଥାକୁ କ'ଣ BEC ବୋଲି ଆମେମାନେ ଜାଣିପାରିବା। ଯଦି ଆମେ ତାଙ୍କ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ କମ୍ପ୍ୟୁଟରରେ ଇଣ୍ଟରନେଟ୍ କ'ଣ ww.scam4kid.com ବିଷୟରେ ସର୍ଚ୍ଚ କରିକି ଦେଖିପାରିବା। ଏଇ ତ ସମୟ ହେଉଛି କଲିଯୁଗର ସମୟ, କିନ୍ତୁ ଏହି ସମୟରେ କମ୍ପ୍ୟୁଟରର ଉପଯୋଗ, କମ୍ପ୍ୟୁଟରର ବ୍ୟବହାର କରିବା ଶିଖିବା ନିହାତି ଜରୁରୀ ଅଟେ। ତୁମେମାନେ କମ୍ପ୍ୟୁଟର ଶିଖିଯାଅ, ତାପରେ ଆଇନଷ୍ଟାଇନ୍ ସଂଗଠିତ ଅବସ୍ଥା BEC ମାଧ୍ୟମରେ ଜାଣିପାରିବେ। ww.scam4kd.com ବିଷୟରେ ଆପଣମାନେ ଜାଣିପାରିବେ। କିନ୍ତୁ ଏହି ବିଷୟରେ ଆମେମାନେ ଜାଣିସାରିଲା ପଦାର୍ଥର ପାଞ୍ଚଟି ଅବସ୍ଥା। ସେଇ ଅବସ୍ଥା ମଧ୍ୟରେ ପ୍ଲାଜମା ଆଉ ବୋସ୍ ଆଇନଷ୍ଟାଇନ୍ ସଂଘଟିତ ଏ ଭେରି ଇମ୍ପୋର୍ଟାଣ୍ଟ ଅଟେ। ତୁମେମାନେ ଏହାକୁ ନିଶ୍ଚିତ ଭାବରେ ଦେଖିବ। ତାହେଲେ ଠିକ୍ ଅଛି, ଆମେ ଏହି ବିଷୟରେ ସାରିଲା। ତ ଏହି ବିଷୟରେ ପଢ଼ିବା ଆଗରୁ ଯେତେ ମଧ୍ୟ ଶିଖିଲା, ଆମେମାନେ କ'ଣ କ'ଣ ଶିଖିଲା? ଆମେମାନେ ଶିଖିଲା ପଦାର୍ଥର ଅସଂଖ୍ୟ ଛୋଟ ଛୋଟ କଣିକାକୁ ନେଇ ଗଠିତ ହୋଇଥାଏ। ପଦାର୍ଥ ଅସଂଖ୍ୟ ଛୋଟ ଛୋଟ କଣିକାମାନଙ୍କୁ ନେଇ ଗଠିତ ହୋଇଥାଏ। ଆଉ ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ପଦାର୍ଥ ଅଛି, ତାହା କଠିନ, ତରଳ, ଗ୍ୟାସୀୟ ଅଛି। ତାପରେ ଅଣୁ ଆଉ ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବଳ କଠିନ ଅବସ୍ଥାରେ ସର୍ବାଧିକ ହେଉଥିବା ତରଳ ପଦାର୍ଥ କ୍ଷେତ୍ରରେ ଏହାର ମାଧ୍ୟମ ଧରଣୀୟ ଗ୍ୟାସୀୟ ଆଉ ସର୍ବନିମ୍ନ ମଧ୍ୟ ହୋଇଥାଏ। ତା ସହିତ ପଦାର୍ଥ କଠିନ ଅବସ୍ଥାକୁ ଜାଣି ସାରିଲା ପରେ ଏହାର ଅଣୁ ଗୁଡ଼ିକ କିପରି ସଜ୍ଜିତ ହୋଇଥାଏ ଆଉ ଏହା ତରଳ ଅବସ୍ଥାରେ ଅଣୁକୁ କିପରି ସ୍ଥାନାନ୍ତରିତ କରିଥାଏ, ଏହାର ରୂପାନ୍ତରିତ କିପରି ହୋଇଥାଏ, ସେ ବିଷୟରେ ଆମେମାନେ ଜାଣିପାରିଲା। ତାପରେ ଆମେମାନେ ପଦାର୍ଥର ଅବସ୍ଥା ପରିବର୍ତ୍ତନ କିପରି ହୋଇଥାଏ, ତାହାର ତାପମାତ୍ରା ଚାପକୁ ପ୍ରଭାବିତ କରୁଥିବା ଅବସ୍ଥାକୁ କିପରି ପରିବର୍ତ୍ତିତ ହୋଇଥାଏ, ସେ ବିଷୟରେ ଜାଣିପାରିଲା। ତା ସହିତ ଉର୍ଦ୍ଧ୍ୱ ତାପନ ପ୍ରକ୍ରିୟା ଦ୍ୱାରା ଅବସ୍ଥାରୁ ତରଳ ଅବସ୍ଥାକୁ, କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ, ଗ୍ୟାସୀୟରୁ ତରଳ, ଏପରି ବିପରୀତ କ୍ରମେ ମଧ୍ୟ ଜାଣିପାରିଲା। କିନ୍ତୁ ତୁମେମାନେ କ'ଣ ବାଷ୍ପୀଭବନର ବେଗର ବାୟୁମଣ୍ଡଳକୁ ଉନ୍ନତ ହେଉଥିବା ସମୟରେ ଏହାର କ୍ଷେତ୍ରଫଳ ତାପମାତ୍ରା, ଆର୍ଦ୍ରତା ଏବଂ ପବନ ବେଗ ଉପରେ ନିର୍ଭର ହୋଇଥାଏ। ଏହାକୁ ତୁମେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବ। ଏହା ପରୀକ୍ଷାରେ ମଧ୍ୟ ପଚରାଯାଇଥାଏ। ତାହେଲେ ଠିକ୍ ଅଛନ୍ତି, ଆଜି ପ୍ଲାଜମା ଆଉ ଆଲବର୍ଟ ଆଇନଷ୍ଟାଇନ୍ ବିଷୟରେ ଜାଣିସାରିଲା ପରେ ଏହାର କିଛି ପ୍ରଶ୍ନ ଉତ୍ତର ମଧ୍ୟ ଅଛି, ସେ ବିଷୟରେ ଚାଲନ୍ତୁ ଦେଖିବା। ପ୍ରଶ୍ନ ଉତ୍ତରକୁ ଜାଣିଲା ପରେ ଆମେମାନେ ମାପ, ଏକକ ଆଉ ପ୍ରତୀକ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ମାପ, ଏକକ, ପ୍ରତୀକ। ତାପମାତ୍ରାର ଏକକ ହେଉଛି କେଲଭିନ୍, ଏହାର ପ୍ରତୀକ କେ ବୋଲି ଜାଣିଥାଉ। ଦୂରତାର ଏକକ ହେଉଛି ମିଟର, ଏହାକୁ ଏମ୍ ବୋଲି ଜାଣିଥାଉ। ବସ୍ତୁତ୍ୱର ଏକକ ହେଉଛି କ'ଣ? କିଲୋଗ୍ରାମ, ଆଉ ଏହାର ପ୍ରତୀକ ହେଉଛି କେଜି। ଓଜନର ଏକକ ହେଉଛି ନ୍ୟୁଟନ, ଆଉ ପ୍ରତୀକ ହେଉଛି ଏନ୍। ଆୟତନର ଏକକ ହେଉଛି ଘନ ମିଟର, ଆଉ ଏମ୍ √3 ବୋଲି ଜାଣିପାରିବା। ତାପରେ ସାନ୍ଦ୍ରତାର ଏକକ ହେଉଛି କିଗ୍ରା ମିଟର, କେଜି ବୋଲି ଜାଣିପାରିବା ଏହାର ପ୍ରତି। ତାପରେ ଚାପର ଏକକ ହେଉଛି ପାସ୍କାଲ, ଚାପର ଏକକ ହେଉଛି ପାସ୍କାଲ, ଏହାକୁ ପି ବୋଲି ଜାଣିବା। ତ ପ୍ରଥମ କ୍ୱେଶ୍ଚନଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିପାରୁଥିବେ, ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କରିବା ପାଇଁ କ'ଣ କରାଯାଇଥାଏ? ସେଲସିୟସ୍ ସ୍କେଲରେ ପରିଣତ କରିବାକୁ କ'ଣ କରାଯାଇଥାଏ? ତାପରେ ତାପମାତ୍ରାକୁ କେଲଭିନ୍ ସ୍କେଲ କିପରି ପରିଣତ କରିବା, ଏହିସବୁ ନିଶ୍ଚିତ ଭାବରେ ଆପଣମାନେ ଜାଣିନେବେ। ତାହେଲେ ଠିକ୍ ଅଛି, ଆଜି ଭିଡ଼ିଓରେ କେମିତି ଲାଗିଲା ଏ ବିଷୟଟି ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏହିପରି ଦେଖିବ। ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ ଏହି ବିଷୟଟି ସହଜ ବୋଲି, କିନ୍ତୁ ଏଥିରେ କଠିନ ଜିନିଷଟି ହେଉଛି ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍ ଏହି ବିଷୟରେ ତୁମେମାନେ ନିଶ୍ଚିତ ଭାବରେ ଜାଣିବ। ଆଉ ତାପମାତ୍ରା କିପରି ପ୍ରଭାବିତ ହେଉଛି, କିପରି ଆଗକୁ ବଢ଼ୁଛି, ଆଉ ଆମ ପରିବର୍ତ୍ତନ ବିଷୟରେ କେମିତି ହେଲା, ସେ ବିଷୟରେ ତୁମେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବ। ତାହେଲେ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓ ବିଷୟରେ ସୂଚନା କରିବା। ଏ ଭିଡ଼ିଓଟି ଆମେ ଏତିକିରେ ରଖିଦେବା। ବହୁତ ବହୁତ ଧନ୍ୟବାଦ।